ଦେଖେ, ଏଇଟା ଲୁଣଟା ପକେଇଦେଲୁ। ଲୁଣଟା ବହୁତ ଖୁସି ହଉଛୁ ନାଇଁ? ତ ଲେଖିବା ପାଇଁ ମୋତେ ଏତେ ସବୁ କାଗଜ।
सिर्फ 10 रुपए में। टॉयलेट में डिटर्जेंट फिनाइल लगाती हूँ, पैसे बचाती हूँ।
ମୁଁ ଏବେ ଟିକେ ଚାନା ଖାଇବି, ବହୁତ ଖାଇବାକୁ ଇଚ୍ଛା ହଉଛି।
हमारे काले धंधे का कच्चा चिट्ठा।
ତ ଚାନା ମୁଁ ତରକାରୀଟା ଆଗେ ରାନ୍ଧି ଦିଏ, ତାପରେ ମୁଁ ଖାଇବି। ଏଇଟା ହଉଛି ପାଣି, ତେନ୍ତୁଳି ପାଣି। ବାহ, ମୁହଁରୁ ଯାହା। ବାବୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ସେ ପଖାଳ ଭାତ ଆଉ କଷା ମାଂସ ଖାଉଛି। ଖାଉଛୁ ନା? ହଁ, କଷା ମାଂସ। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜି ଭିଡ଼ିଓଟି ବହୁତ ଭଲ ଲାଗିବ। ବ୍ଲଗ୍ ଭିଡ଼ିଓଟି ଚାଲ ଡେରି ନକରି ଷ୍ଟାର୍ଟ କରିବା। କ'ଣ କରୁଛୁ କିରେ? କ'ଣ କରୁଛୁ? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖେ, ଏଇଟା ଲୁଣଟା ପକେଇଦେଲୁ। ଲୁଣଟା ବହୁତ ଖୁସି ହଉଛୁ ନାଇଁ? ଏ ଖଟଟାରେ ଡେଉଁଛି ମାଙ୍କଡ଼ ଭଳିଆ। ଆଜି ବହୁତ ଗରମ ଲାଗୁଛି, ଖରା ଦେଇଥିଲା, ତେଣୁ ମୋତେ ଜମାରୁ ଭଲ ଲାଗୁନି। ବ୍ଲକକୁ ଯାଇକି ମୁଁ ଆସିଲି ବେଳକୁ ଖାମୁସି ଲାଗୁଛି। ତ କ'ଣ କଲେ ଭଲ ହବ? ଚାଲ। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ମୁଁ ପୂଜା ବି କରିସାରିଲି। ତ ଏବେ ବାବୁ ଆଉ ତା ବାପା କ'ଣ ଖାଉଛି, ମୁଁ ବି ଖାଇବି। ତ ସେମାନଙ୍କୁ ଆଗେ ଦେଖିବା କ'ଣ କ'ଣ ଖାଉଛନ୍ତି। ବାବୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ସେ ପଖାଳ ଭାତ ଆଉ କଷା ମାଂସ ଖାଉଛି। ଖାଉଛୁ ନା? ହଁ, କଷା ମାଂସ ଆଉ ପଖାଳ ଭାତ ଖାଉଛି। ଆଉ ଏପଟେ କ'ଣ ରଖିଛୁ? ଏଟା କ'ଣ? ଏଇଟା ହେଉଛି ପତ୍ର ସିଝା ପିଠା। ଏପଟେ ତା ବାପା କ'ଣ କରୁଛି କି? ଏପଟେ ପିଠା ଧରିଛି, ପତ୍ର ସିଝା ପିଠା, ମୁଢ଼ି ଆଉ ମାଂସ ଖାଉଛି। ଆଉ ଏପଟେ ମୋବାଇଲରେ ବି କାମ ଚାଲିଛି। ଏମାନେ ଖାଉଛନ୍ତି। କେମିତି ଲାଗୁଛି କି ବାବୁ? ଖାଉନୁ?
ହଁ, ଖା ବାବୁ ଖା।
ମୁଁ ବି ଖାଇକି ରେଡ଼ି ହେଇଯିବି। ତ ମୁଁ ମିଟିଂ ଯିବାର ଅଛି, ତ ମୁଁ ଏବେ ଖାଇଲେ ରେଡ଼ି ହେବି। ତ ଚାଲ ଖାଇବା, ପରେ ଦେଖାହବ। ମୁଁ ଏବେ ଡେକ୍ଚି କଡ଼ା ଗୁଡ଼େ ବେଲା ସବୁ ମାଜିବି। ତ ବାହାରିକି ମୁଁ ରେଡ଼ି କରିଛି। ତ ମୁଁ ବେଲା ସବୁ ଡେକ୍ଚି ସବୁ ଏଇଠି ରଖିଛି। ମାଛି ଖାଲି ବସିଛନ୍ତି ପ୍ରବଳ, ଖାଲି ଏଠି ମାଛି ବହୁତ। ଆମ ଜାଗାଟା ବହୁତ ମାଛି ଏରିଆଟା ହେଲା। ତ ମୁଁ ଏବେ ମାଜିକି ରେଡ଼ି କରିବି ଆଉ ଭାତ ବସେଇବି, କାହିଁକିନା ଏଇଟା ଡେଲି କାମ ଆମ ଝିଅମାନଙ୍କ ପାଇଁ। ତ ମୁଁ ଏବେ ମାଜିକି ଭାତ ରୋଷେଇ କରିବି। ତ ଆଗେ ମାଜି ନେବା, ତାପରେ ଭାତ ରୋଷେଇ କରିବା। ଚାଲ। ତ ମାଜିକି ମୁଁ ରେଡ଼ି କରିଦେଇଛି ଡେକ୍ଚି କଢ଼ା ସବୁ। ତ ମୁଁ ଏବେ ଘରକୁ ଯିବି। ବାଡ଼ି ଘରରୁ ବାଡ଼ି ପଟେ ବହୁତ ଲମ୍ବା ଅଛି ଆମ। ତ ଏଇଠି ଧୋଇବା। ଏଇଟା ହେଉଛି ବାନିରେ ମୋର ରେଡ଼ି କରିଦେଇଛି ଧୋଇକି। ଆଉ ନେଇଯିବା ଚାଲ ଘରକୁ। ନେଇଯାଉଛି ଘରକୁ। ମୁଁ ବସିକି ଲେଖା ଲେଖି କରୁଛି। ମୋତେ ବ୍ଲକରୁ ଲେଖିବା ପାଇଁ ବହୁତ କିଛି ଦେଇଛନ୍ତି, ତ ବହୁତ ହଇରାଣ ହେଉଛି ମୁଁ। 2-3 ଥର ମୁଁ ଲେଖିଲିଣି। ତ ମୁଁ ଏବେ ଆଉ ଗୋଟେ ଫର୍ମାଟ୍ ବାହାରେଇକି ମୁଁ ଲେଖୁଛି। ତ ମୋ ମୁଣ୍ଡ ଖାଲି ବିନ୍ଧୁଛି। ଏପଟେ ଘର କାମ, ଏପଟେ ଲେଖା ପଢ଼ିବା କାମ, ଆମକୁ ବହୁତ କଷ୍ଟ ଲାଗୁଛି ନା। ତ ଲେଖିବା ପାଇଁ ମୋତେ ଏତେ ସବୁ କାଗଜ, କେତେ ମୁଁ ଲେଖିକି ରଖିଛି। ଏସବୁ ମୁଁ ବେକାର ହେଇଗଲା ଲେଖିଥିଲି। ତ ମୁଁ ଏଇଟା ଅରିଜିନାଲ୍ ଇଏ ପେପାର୍ ମୁଁ ବାହାରେଇଛି, ତ ମୁଁ ସେଇଠି ଲେଖୁଛି। ସେ ଭାତ ହେଲା କି ନାହିଁ ଚାଲ ଦେଖିବା। ଏ ଦେଖ, କଳା କଳା ଛତୁ କେବେ ଦେଖିଥିଲ କି? ଏଇଟା ଆମ କଳା କଳା ଛତୁ। ଏଟା ହେଉଛି କ'ଣ କ'ଣ ଗୋଟେ ଛତୁ ବଣରୁ ଆଣିଥିଲେ। ତ ଏଟା ହେଉଛି ଛତୁ। ତ ମୁଁ ଭାତଟା ହେଇ ଆସୁଛି, ନିଆଁଟା ଲିଭି ଯାଇଛି। ତ ମୋ ଆଖିଟା ଜଳିଲା, ଧୂଆଁର ମୋ ଆଖିରେ ପଶିଲା ବେଳକୁ ବହୁତ ଜଳିଲା।
ତ ସେପଟେ ଅନ୍ଧାର ଅଛି, ଅନ୍ଧାର ପଟେ ମୁଁ ଚୁଲିଟା ଅଛି, ତ ସେଠି ମୁଁ ଭାତଟା ରୋଷେଇ କରୁଛି। ଆଉ ଟିକେ ହେଲେ ହେଇଯିବ, ଆଉ ହେଲା ପରେ ମୁଁ ତରକାରୀଟା ରାନ୍ଧିବି। ତ ସେତିକି ମୁଁ ଏଇ କାମଟା ସାରିଦିଏ। ତ ଆଜି ହାଟରୁ ଆଣିଛନ୍ତି। ହଁ, ଦିନ ପରେ ଆଜି ମୁଁ ଗୁପଚୁପ ଖାଉଛି, ତ ଖାଇବା ଚାଲ। ଏଇଟା ହେଉଛି ଗୁପଚୁପ, ତ ଜରିରେ ଗୁଡ଼ା ହେଇଛି। ତ ମୁଁ ତରକାରୀଟା ଆଗେ ରାନ୍ଧିଦିଏ, ତାପରେ ମୁଁ ଖାଇବି। ଏଇଟା ହେଉଛି ପାଣି, ତେନ୍ତୁଳି ପାଣି, ବାহ, ମୁହଁରୁ ଯାହା ଲାଳ ବୋହି ଯାଉଛି। ଆଉ ଏଇଟା ହେଉଛି ପକୋଡ଼ି, ଆଉ ଏଇଟା ହେଉଛି କ'ଣ ଇଏ ରସଗୋଲା, ଜରିରେ ମୁଁ ରଖିଦେଇଛି। ଆଉ ଏଇଟା ହେଉଛି ବେଲାତି, ବେଲାତିର ଦାମ ବହୁତ ହେଇଯାଇଛି। ଆଉ ଏପଟେ ମୁଁ ତରକାରୀ ରୋଷେଇ କରିବି। ତ ଏଇଟା ମୁଁ କୁନ୍ଦୁରି ନେଇଛି, ତ କୁନ୍ଦୁରି ତରକାରୀ ହେବ ଆଜି। ଆଉ ଏଇଟା ହେଉଛି ଆମ ଆଦିବାସୀରେ ତ ବହୁତ କିଛି ତରକାରୀ କରିଥାନ୍ତି, କିନ୍ତୁ ଏଇଟା ହେଉଛି ଶାଗ, ଏଇଟା ହେଉଛି ଖଡ଼ମ ଶାଗ ଆଉ ଛତୁ, ବଢ଼ିଆ ହେଇଛି ନା? ତ ମୁଁ ଏବେ ଟିକେ ଚାନା ଖାଇବି, ବହୁତ ଖାଇବାକୁ ଇଚ୍ଛା ହେଉଛି। ତ ଚାନାଟା ଟିକେ ଆଣିଛନ୍ତି, ତ ମୁଁ ଖାଇଦେବା କେମିତି ଲାଗୁଛି। ଏଇଟା ହେଉଛି ଜରିରେ ଚାନା,
पहुंचने से पहले ही उन दोनों कौवों का
ମୁଁ ଏଇ ଚାନା ଖାଇବି। ହାଟରେ ଯେମିତି ଖାଇବା ମଜା ଆସେ, ଘରେ ସେମିତି ଜମାରୁ ମଜା ଆସୁନି। ଘରେ ଏକୁଟିଆ ଖାଇବି ତ, ତେଣୁ ମୋତେ ଏତେ ଜମା ଭଲ ଲାଗୁନି। ଖାଇବାର ମଜା ଯେମିତି ହାଟରେ ସେମିତି ମୋ ନାକରୁ ମୋ ସିଙ୍ଗା ପଡ଼ିଯାଉଛି।
हमारी फैमिली की पूरी जानकारी निकालिए।
संपूर्ण सिर्फ 10 रुपए में। टॉयलेट में डिटर्जेंट फिनाइल लगाती हूँ, पैसे बचाती हूँ। हार्पिक जैसा साफ नहीं होता तो।
लेकिन जब कोई गेस्ट आपके टॉयलेट की तरफ जाए और हार्पिक गंदा है, उसका इसलिए नया और भी गाढ़ा हार्पिक, जो पुराने हार्पिक से ज्यादा देर तक सतह पर जल्द ही जर्म्स खत्म हो जाए।
वाओ! आटे से हार्पिक।
ତ ଆମେ ଖାଇକି ଏବେ ରେଡ଼ି ହେଇଯାଇଛୁ। ତ ଏବେ ଶୋଇବା ପାଇଁ ରେଡ଼ି ହେଇଛୁ, ବୁଲିବା ପାଇଁ ନୁହଁ। ତ ରାତି ହେଲା, ତ 10ଟା ହେଲାଣି। ତ ଆମେ ଏବେ ଖାଇକି ଶୋଇପଡ଼ିବୁ, କାଲି ଦେଖା ହବ। ବାବୁକୁ ଶୋଇ ପଡ଼ିଯାଇଛି।